ପାଖେଇ ଆସୁଛି 2024 ନିର୍ବାଚନ। ତିନି ଦଳ ଆରମ୍ଭ କରିସାରିଲେଣି ରଣନୀତି। ସବୁ ରାଜନୈତିକ ଦଳ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି, କେମିତି ଲୋକଙ୍କ ପାଖରେ ପହଞ୍ଚିବେ। ପରାଜୟର ମୁହଁ ଦେଖୁଥିବା ବିଜେପି ମଧ୍ୟ ବଡ଼ ପ୍ରସଙ୍ଗ ନେଇ ମଇଦାନକୁ ଓହ୍ଲାଇବ। ସେହିପରି ରାଜ୍ୟ ବିଜେଡି ପୁନର୍କ୍ଷମତା ଆସିବା ପାଇଁ ପ୍ରସ୍ତୁତ କରିଛି ସମ୍ପୂର୍ଣ୍ଣ ରଣନୀତି। 2009ରୁ ବିଜେଡି 2 ଟଙ୍କିଆ ଚାଉଳ ଦେବା ସହ ବିଭିନ୍ନ ଯୋଜନା ଲୋକଙ୍କ ପାଖକୁ ଆଣିଛି। 2014ରେ ଟଙ୍କିକିଆ ଚାଉଳ ଓ କେନ୍ଦ୍ରର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ କାଳିଆ ଯୋଜନା ଓ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ନିର୍ବାଚନକୁ ଓହ୍ଲାଇ ଫାଇଦା ନେଇଛି ବିଜୁ ଜନତା ଦଳ। ବର୍ତ୍ତମାନ ପରିସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ସରକାରଙ୍କର ଲୋକାଭିମୁଖୀ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। କେନ୍ଦ୍ର ତାର ଚାଉଳ ଯୋଜନାକୁ ବନ୍ଦ କରି ଏବେ ଚିନ୍ତାରେ କେମିତି ପାର ହେବ ନିର୍ବାଚନ ବୈତରଣୀ। ବର୍ତ୍ତମାନ ରାଜ୍ୟରେ ଚାଉଳ ରାଜନୀତିକୁ ନେଇ ରାଜ୍ୟ ପୁରା ସରଗରମ। କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ନାଁ ପରିବର୍ତ୍ତନ କରି ତାହା ମାଗଣା ଚାଉଳକୁ ପରିବର୍ତ୍ତିତ କରିଦେଇଛନ୍ତି। ସେହି ଚାଉଳରେ ମୋଦିଙ୍କ ଫଟୋ ଆସିବା ବିଜେଡିକୁ ହଜମ କରିପାରୁନି। ବିଜେଡି ଏବେ ଟାର୍ଗେଟ କରୁଛି କିପରି ଲୋକଙ୍କ ପାଖରେ କିପରି ପହଞ୍ଚିବ ଓ ନୂଆ ରଣନୀତି ପ୍ରସ୍ତୁତ କରିବାରେ ଟାର୍ଗେଟ ରଖିଛି। ଟାର୍ଗେଟରେ ବିଜେଡିର ମଧ୍ୟବିତ୍ତ ଏବଂ ଯୁବବର୍ଗଙ୍କୁ ସୁହାଇଲା ଭଳି ବିଭିନ୍ନ ପ୍ରକାରର ଯୋଜନା। କାହିଁକି ନା ରାଜ୍ୟବାସୀ ମଧ୍ୟ ପୂର୍ବରୁ ଦେଖିଛନ୍ତି ରାଜ୍ୟ ସରକାରଙ୍କର ନୂଆ ମାଷ୍ଟର ପ୍ଲାନ୍, ଯାହା ଲୋକଙ୍କୁ ସୁହାଇଛି। ତାହା ଛଡ଼ା ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଟାର୍ଗେଟ କରିଛନ୍ତି ନବୀନକୁ। ନବୀନ ନିଶ୍ଚିତ ଭାବରେ ନୂଆ ମାଷ୍ଟର ପ୍ଲାନ୍ ଖେଳିବା ସହ ବିରୋଧୀଙ୍କୁ କ୍ଲିନଚିଟ୍ ଦେବେ। Bureau report, News 8 Odia.